ଗାଇସିଲେଟ ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଜାତୀୟ ସାମାଜିକ ସହାୟତା ଯୋଜନା, ପଞ୍ଚଦଶ ଅର୍ଥ ଆୟୋଗ ଯୋଜନା ସମ୍ପାଦିତ ହୋଇଥିବା 2022-23 ଆର୍ଥିକ ବର୍ଷର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ଜିଲ୍ଲା ନିର୍ବାହୀ ଅଧିକାରୀ ସୁନୀଲ କେରକଟା ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ଆନନ୍ଦ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା ପ୍ରମୁଖ ଉପସ୍ଥିତ ରହି ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ପଞ୍ଚଦଶ ଅର୍ଥ ଆୟୋଗ ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ କାର୍ଯ୍ୟ ହୋଇଥିବା ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକର ଭିଆର୍ପି ମାନେ ଉପସ୍ଥାପନା କରିଥିବା ସମସ୍ତ ସମସ୍ୟା ଓ ଶ୍ରମିକମାନଙ୍କ ବିଭିନ୍ନ ଅଭିଯୋଗ ଗୁଡ଼ିକ ଶୁଣି ତୁରନ୍ତ ଏହାର ସମାଧାନ କରିବା ପାଇଁ ଶ୍ରୀଯୁକ୍ତ କେରକେଟା ସମସ୍ତ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଶିବିରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଭିଆର୍ପି ମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଆମର ବ୍ଲକ ସ୍ତରୀୟ ହେଇଥିଲା 2023ର। ବିଗତ 6 ମାସରେ ଯାହା କାର୍ଯ୍ୟ ହେଇଥିଲା, ସେଥିରେ ଗୋଟେ ବିଭିନ୍ନ ସମୀକ୍ଷା କରାହେଇଥିଲା। ଆମ ଗାଇସିଲେଟ ବ୍ଲକରୁ 6291ଟା ପ୍ରୋଜେକ୍ଟ ଚେକଅପ୍ କରାହେଇଥିଲା ଆଉ ସେଥିରୁ 3937ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। 2354ଟା ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ଆଉ ଆମର 37 କୋଟି 57 ଲକ୍ଷ 54 ଟଙ୍କା ବରାଦ ଖର୍ଚ୍ଚ ହେଇଛି। 37 କୋଟି ବୋଲେ ଆମର ମାଇଗ୍ରେସନ୍ ବ୍ଲକ ଯେହେତୁ ସେଟା ବି ଡବଲ ବର୍ତ୍ତମାନ ଯେଉଁ ବେଶୀ ସେମାନେ ପ୍ରାୟତଃ ପାଉଛନ୍ତି। ତାପରେ ଆମର 21,000 ପରିବାର, 21,137ଟା ପରିବାର ଆମକୁ MGNREGA ଯୋଜନାରେ ପଇସା ଭୁକ୍ତ ହେଇଛନ୍ତି। ଆଉ ପ୍ରାୟ ସେଥିରୁ ସମସ୍ତଙ୍କୁ କାମ ଦିଆହେଇଛି। ଆଉ ମୁଖ୍ୟ କଥା ହେଲା, ଆମର 13,293 ଜଣ 100 ଦିନ ମ୍ୟାଣ୍ଡେଟ୍ କମ୍ପ୍ଲିଟ୍ କରୁଛୁ। ତା ସାଙ୍ଗେ ସାଙ୍ଗେ 200 ଦିନ 1072 ଜଣ 200 ଦିନ କାମ ସମ୍ପୂର୍ଣ୍ଣ କରୁଛନ୍। 300 ଦିନ 130 ଜଣ କାମ କରୁଛନ୍। ଆଉ ମୋର ହିସାବରେ ଯେନ୍ମାନେ 300 ଦିନ କରୁଛନ୍ କି 200 ଦିନ କରୁଛନ୍, ସେମାନଙ୍କୁ ପ୍ରୋତ୍ସାହନ କରି ତାଙ୍କର ବ୍ୟକ୍ତିଗତ ଆକାରରେ ତାଙ୍କୁ ବିଭିନ୍ନ ସ୍କିମ୍ ଦେଇ ଆମେ ସୁବିଧା ଭଲ ହେବା। ଆଉ ଯେତେବେଳେ ବ୍ୟକ୍ତିଗତ ବେନିଫିସିଆରୀ ଆମେ 6-6 ହଜାରରୁ ଅଧିକା ପ୍ରୋଜେକ୍ଟ ହେଲା ବେଳକୁ ସେଠି ଆମର ମ୍ୟାନ୍ ପାୱାର ନାଇଁନ ପୁରା, ଯେଥିଲାଗି ତାପରେ ଏଥିରେ ସାଙ୍ଗେ ସାଙ୍ଗେ ଆମର ୱାଟର ସେକ୍ଟର ଅଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ହର୍ଟିକଲଚର, ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଯେହେତୁ ମ୍ୟାନ୍ ପାୱାର କମ୍ ଅଛି, ବିଭିନ୍ନ ଜାଗାରେ ବିଶୃଙ୍ଖଳା ବି ହେଉଛି, ବିଭିନ୍ନ ଜାଗାରେ ନିୟମ ବହିର୍ଭୂତ କାମ ହେବାର ପ୍ରାୟ ସୂଚନା ମିଳିଥିଲା। ତ ଯେନ୍ମାନେ ବି ନିୟମ ବହିର୍ଭୂତ କାମ କରୁଛନ୍, ବେନିୟମ ଆକାରରେ କାମ କରୁଛନ୍, ସେମାନେ ପୁରା ଆକ୍ସନ୍ ହେବା କଥା। ଆଉ କେବଳ ଯେ ଅଧିକାରୀମାନେ ଦୋଷୀ ହେଟା ନାଇଁ, ସେ ହିତାଧିକାରୀମାନେ ବି ଯଦି ମିଥ୍ୟା ତଥ୍ୟ ଦେଇକି କାମ କରୁଛନ୍, ତାଙ୍କୁ ବି ଦଣ୍ଡ ଦିଆଯିବ। ତାପରେ ଗୋଟେ ଶୃଙ୍ଖଳାଟି ହେବ। ଆର୍ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନ କେନ୍ତା ଗାଇସିଲେଟ ବ୍ଲକରେ MGNREGA ଯୋଜନାକେ ଗୋଟେ ସଫଳ ରୂପାୟନ କରିକି ଲୋକଙ୍କ ପାଖେ ପହଞ୍ଚାଉ। ସ୍ୱତନ୍ତ୍ର ବୈଠକ ରଖୁ, ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ, ସାଙ୍ଗେ ଆଲୋଚନା କରୁଛୁ। ଆଉ ଟିକେ ଶୃଙ୍ଖଳିତ ଆଉ ସଂଗଠିତ ଢଙ୍ଗରେ ଆମେ ଆଗାମୀ ଦିନରେ ଆମ MGNREGA ଯୋଜନାକୁ ଆମ ଗାଇସିଲେଟ ବ୍ଲକରେ କାର୍ଯ୍ୟକାରୀ କରିବୁ। ତା ସାଙ୍ଗେ ସାଙ୍ଗେ ଯେନ୍ଟା ମାନେ ଦାଦନ ଖଟବାର୍ ଲାଗି ପଡ଼ୁଛି, ସେଟା ସ୍ପେଶାଲ ଡ୍ରାଇଭ୍ ଲାଗି ଆମେ ଦେବା ପ୍ରୟାସ ଜାରି ରଖିଛୁ। ଆର୍ MGNREGA ଯୋଜନା କେବଳ ଯେ ଗରିବମାନଙ୍କୁ କାମ ଦିଆହେଉଛି ଏଇଟା ବି ନୁହେଁ, ସେଥିଦ୍ୱାରା ଆମ ଗାଇସିଲେଟ ବ୍ଲକର ବହୁତ ଡେଭଲପମେଣ୍ଟ କାମ ହେଉଛି। ଆଉ ଏଟାକେ ପବ୍ଲିକ ସପୋର୍ଟ କରିବା କଥା, ସମସ୍ତଙ୍କ ସହଯୋଗ ରହିବା କଥା। ପବ୍ଲିକ, ପ୍ରଶାସନ, ହିତାଧିକାରୀ ସମସ୍ତେ ମିଶିଲେ ନିଶ୍ଚିତ ଭାବରେ ସଫଳ ହେବା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।